ରାଜଧାନୀରୁ ଜବତ ସିମ୍ ବକ୍ସର ପାକିସ୍ତାନ ଚୀନ ଲିଙ୍କ। ବାଂଲାଦେଶରେ ମାଷ୍ଟରମାଇଣ୍ଡ ସହଯୋଗୀ ପଶ୍ଚିମବଙ୍ଗ ନାଗରିକ ଗିରଫ। 7 ସିମ୍ ବକ୍ସ ସହିତ ହଜାରେରୁ ଅଧିକ ବେନାମୀ ସିମ୍ ଜବତ ଘଟଣାର ଖୁଲାସା କଲେ ପୋଲିସ କମିଶନର। ଦେଶ ବିରୋଧୀ ଷଡ଼ଯନ୍ତ୍ର, ସାଇବର ଅପରାଧ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ସନ୍ଦେହରେ ତଦନ୍ତ। ସାରା ଦେଶରେ ତେଜିଲା ଡାକ୍ତରଙ୍କ ଧର୍ମଘଟ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଧାରଣାରେ ଡାକ୍ତର। ଓପିଡି ଠପ୍, ରୋଗୀ ହନ୍ତସନ୍ତ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଜୋରଦାର ପ୍ରତିବାଦ। ଡାକ୍ତରଙ୍କୁ ସୁରକ୍ଷା ନେଇ କମିଟି ଗଠନ କରିବାକୁ କେନ୍ଦ୍ରର ପ୍ରତିଶ୍ରୁତି। ଜମି ଦୁର୍ନୀତି ମାମଲାରେ ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ଚଳାଇବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ସିଦ୍ଧ କହିଲେ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବେଆଇନ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ବିଜେପି କଂଗ୍ରେସ ମଧ୍ୟରେ ତେଜିଲା ବାଗଯୁଦ୍ଧ। ବଜ୍ରପାତ ନେଲା 8 ଜୀବନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ। ବିଲରେ କାମ କରୁଥିବା ବେଳେ ବୈଶିଙ୍ଗା ଥାନା ସିଙ୍ଗାରପୁର ଗାଁରେ ଦମ୍ପତି ମୃତ। ଭଦ୍ରକ, କେନ୍ଦୁଝର, ଭଞ୍ଜନଗର, ଚାନ୍ଦବାଲିରେ ଜଣେ ଲେଖାଏଁ ପ୍ରାଣ ହରାଇଲେ। ଏବଂ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ଆଗରେ ଭାସିଲା ପେଜ ପାଣି। ନଳା ଜାମ୍ ହେବାରୁ ରୋଷଶାଳାରୁ ବାହାରୁଥିବା ପେଜ ଆସି ଲହଡ଼ି ମାରିଲା। ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସଫା କରିବାକୁ ଯାଇ ସଫେଇ କର୍ମଚାରୀ ନୟାନ୍ତ।